ହ୍ୟାଲୋ ଗାଇସ୍, ଆଜି ଆମେ ତିଆରି କରୁଛୁ ଚିକେନ ପୁଲାଉ ଆଉ ୱିଥ୍ କଚୁମ୍ବର। ତ ଆଗକୁ ଦେଖନ୍ତୁ, ରେସିପି ଦିଆହେଇଛି, ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏ ରେସିପିଟା। ପ୍ରଥମେ ଆମେ ଚିକେନ୍ ନେଇଯାଇଛୁ ଆଉ ଚିକେନକୁ ଟୋଟାଲି ସବୁକିଛି ପକାଇକି ମ୍ୟାରିନେସନ୍ କରି ଟିକେ ସମୟ ରଖିଦେବା। ଏଠି ଆମେ ଦହି ନେଇଯାଇଛୁ। ଏବେ ଆମେ ନେଇଯାଇଛୁ ବଟା ମସଲା, ଯେଉଁଥିରେ କି ଅଦା, ପିଆଜ, ରସୁଣ, ବିଲାତି ଆଉ କଞ୍ଚା ଲଙ୍କା 2ଟା ଆଉ ଡାଲଚିନିର ଗୋଟେ ଖଣ୍ଡ ମିଶିକି ପେଷ୍ଟ ହେଇଛି, ସେୟାକୁ ଆମେ ପକାଇ ଦେଇଛୁ। ଦେନ୍ ତାପରେ ହଳଦୀ ଗୁଣ୍ଡ, ଆମେ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛୁ। 1.5 କିଲୋ ଚିକେନ୍ ନେଇଛୁ, ସେଇ ହିସାବରେ ଆମେ ସବୁକିଛି ମସଲା କରିବୁ। ଆପଣ ଯେତିକି ନେବେ ସେଇ ହିସାବରେ ଆପଣ ଆପଣଙ୍କର ମସଲା କରିପାରିବେ। ଦେନ୍ ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ଲଙ୍କାଗୁଣ୍ଡ ନେଇଯାଇଛୁ, ଏଇଟା ରାଗ ପାଇଁ ନେଇଛୁ। ଆପଣ ଯେତିକି ଚାହିଁବେ ଆପଣ ସେତିକି ନେଇପାରିବେ, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ହିସାବରେ ନେଇପାରିବେ। ଏବେ ଜିରା ଗୁଣ୍ଡ ନେଇଯାଇଛୁ, ତାପରେ ଧନିଆ ଗୁଣ୍ଡ, ସେଥିରେ ଆମେ ଟିକେ ମିଟ୍ ମସଲା ବି ନେଇଛୁ। ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ଆମେ ମିଟ୍ ମସଲା ପ୍ରିଫର୍ କରୁ। ତାପରେ ଆମେ ନେଇଯାଇଛୁ ପୁଦିନା ପତ୍ର, ତାକୁ ଦେଇକି ଭଲସେ ପୁରା ଗୋଳେଇ ନେବା, ଯେମିତିକି ମ୍ୟାରିନେସନ୍ଟା ବହୁତ ବଢ଼ିଆ ସେ ହେବ ଆଉ କଷାଟା ହେଲାବେଳେ ତା ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଯେତେ ସମୟ ମ୍ୟାରିନେଟ୍ କରିକି ରଖିପାରିବେ ସେତେ ଭଲ ଆପଣଙ୍କର ହେବ ଚିକେନ୍ କଷାଟା, ଯେଉଁଟାକି ଆପଣଙ୍କ ପୁଲାଉକୁ ବହୁତ ବଢ଼ିଆ ଟେଷ୍ଟି ବନେଇବ। ଏବେ ଆମେ ପ୍ରସ୍ତୁତ କରିବା। ମୁଁ ପ୍ରେସର୍ କୁକର୍ରେ କିଛି ସୋରିଷ ତେଲ ଗରମ କରିନେଇଥିଲି, ତାପରେ ତେଜପତ୍ର ପକାଇ ଦେଇଛି। ଆଉ ଏବେ ଗୋଟା ଗରମ ମସଲା ନେଇଯିବା, ଯେମିତିକି ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଏମିତି ଯାହା ବି ଅଛି ଗୋଟା ଗରମ ମସଲାରେ ସବୁକିଛି ନେଇଯିବା। ସବୁକିଛି ନେଲା ପରେ ତାକୁ ଟିକେ ସମୟ ଫୁଟିବା ପାଇଁ ରଖିଦେବା। ଏମିତି ମୁଁ ଆଳୁ ବି ନେଇଛି, ଆପଣ ଚାହିଁଲେ ନେଇପାରିବେ, ଚାହିଁଲେ ନ ନେଇପାରିବେ। ଆମର ସବୁଥିରେ ଆଳୁ ଦରକାର, ସେଥିପାଇଁ ଆମେ ଆଳୁ ନେଇଯାଇଛୁ ଛାଣିକି। ଆଉ ଏଇଟା ମ୍ୟାରିନେଟ୍ ହେଇକି ରହିଛି। ଆମେ ଭୁଲି ଯାଇଥିଲୁ ପକାଇବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ତ ସେଇଟା ଆମେ ପଛରେ ପକାଇ ନେଇଛୁ। ଏବେ ତେଲ ପୁରା ଗରମ ହେଇକି ସେ ଫୁଟିଲା ପରେ ସବୁ ଗରମ ମସଲା, ଦେନ୍ ତାପରେ ଆମେ ମ୍ୟାରିନେସନ୍ଟାକୁ ସେଇଥିରେ ଦେଇଦେବା। ମ୍ୟାରିନେସନ୍ଟା ଦେଇସାରିକି ଭଲ ଭାବରେ ୟାକୁ କଷିବା। ଆକୁ ଘୋଡ଼େଇ ଘୋଡ଼େଇ ଯେତେ ସମୟ କଷିବା, ଆପଣ ଯେତେ ଭଲ କଷିବେ ସେତେ ଭଲ ହେବ। ଦେଖନ୍ତୁ, ଏଠି ପାଣି ବାହାରିଗଲାଣି, ଆଉ ଅଳ୍ପ ସମୟ ଭିତରେ ଇଏ ବହୁତ ଭଲସେ କଷି ହେଇଯିବ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆ ଦେହରେ ଆମେ ଆଳୁ ଦେଇ ଦେଉଛେ ଆଉ ବିରିୟାନୀ ମସଲା ବି ପକାଇଦେବା। ପକାଇକି ଟିକେ ସମୟ ଘାଣ୍ଟି ଦେବା। ଏବେ ଆମେ ଚାଉଳ ନେଇଯିବା। ଚାଉଳ ଭଲସେ ଧୋଇକି ଏବେ ପକାଇ ଦେଇଛେ। ତାକୁ ଟିକେ ସମୟ ତା ଦେହରେ ଗୋଳେଇ ଦେବା। ଦେନ୍ ତାପରେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେତିକି ପାଣି ଦେଇକି ତା'ର ଲିଡ଼୍ ଦେଇ ଦେଇକି ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗରମ ମସଲା ପକାଇଦେବା।
ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଇଦେବା। ଦେନ୍ ତାପରେ ବି ଲିଡ଼୍ଟା ଦେଇଦେବା। ଲିଡ଼୍ ଦେଇ ଦେଇକି ତାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା।